ଆଜି ଆପଣମାନେ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ଏଠି ଧାରଣା ଦେଇଛି। ବଡ଼ ଦୁର୍ଭାଗ୍ୟ ବିଷୟ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଜଣେ ମହିଳା ହେଇକି ମହିଳାକୁ ଏହିପରି ବ୍ୟବହାର କରିବା, କଟୁ ମନ୍ତବ୍ୟ ଦେବା ବଡ଼ ଦୁଃଖଦାୟକ ବିଷୟ। ଆପଣମାନେ ଦେଖୁଛନ୍ତି, ଆଦିବାସୀ ନେତ୍ରୀ, ଓଡ଼ିଶାର ଆଦିବାସୀ ନେତ୍ରୀ, ନାରୀ ନେତ୍ରୀ, ସେ ଆଜି ରାଷ୍ଟ୍ରର ସର୍ବୋଚ୍ଚ ପଦବୀରେ ଅବସ୍ଥାପିତ ହୋଇଛନ୍ତି, ରାଷ୍ଟ୍ରପତି ପଦବୀ ପାଇଛନ୍ତି। କିନ୍ତୁ ବୋଧେ ହୁଏ କଂଗ୍ରେସ ନେତ୍ରୀମାନଙ୍କୁ ମାନେ କ'ଣ ସହିପାରୁନାହାନ୍ତି ଯେ ଆଦିବାସୀ ନେତ୍ରୀ ବା ନାରୀ ଜଣେ ଯାଇକି ଏଡ଼େ ବଡ଼ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି ବୋଲିକି। ଆମେ ତ ସାରା ଓଡ଼ିଶାର ଆଦିବାସୀମାନେ ଘୋର ବିରୋଧ କରୁଛୁ ସୋନିଆ ଗାନ୍ଧୀଙ୍କୁ, ଯେ ବୋଧେ ତାର ମତି ଭ୍ରମ ହେଇଯାଇଛି ବୋଲିକି ଏଇଭଳି କଟୁ ମନ୍ତବ୍ୟ ଦେଉଛନ୍ତି। ତେଣୁ ଆମେ ଆଜି ଭାଜପା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା କୋରାପୁଟ ଜିଲ୍ଲାର ସଦର ମହକୁମାରେ ବସିକି କଂଗ୍ରେସ ଦଳ ପ୍ରତି ଆମେ ଘୋର ବିରୋଧ କରୁଛୁ। ବିଶେଷ କରିକି ରାହୁଲ ଗାନ୍ଧୀ ଏବଂ ତାର ମା ସୋନିଆ ଗାନ୍ଧୀ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆଗାମୀ ଭବିଷ୍ୟତରେ ଭୟାବହ ରୂପ ଦେଖାଯିବ। ଆଜି ଆପଣ ଦେଖୁଥିବେ, ତା ପାଇଁ ବା ସେଇ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ମଧ୍ୟ ଆମେ ଦାହ କରିବା ପାଇଁ ଯାଉଛୁ।